ହ୍ୟାଲୋ, ନମସ୍କାର, welcome to my channel. ମୁଁ ବର୍ଷା। ଯଦି ଆପଣଙ୍କୁ ମୋ ରେସିପି ପସନ୍ଦ ହେଉଛି, ତାହେଲେ ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଥିରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ଆଜି ମୁଁ କ'ଣ ବନାଉଛି ଆପଣଙ୍କୁ କହିଦେଉଛି। ମୁଁ ଆଜି ଭେଣ୍ଡି ବେସର ବନାଉଛି। ତ ଯଦି ଆପଣଙ୍କୁ ପସନ୍ଦ ହେବ, ତ ମୋତେ ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ଏଇଠି ମୁଁ ଭେଣ୍ଡିକୁ ନେଇଯାଇଛି, ତାକୁ ପାଣିରେ ଭଲ ଭାବରେ ମୁଁ ଧୋଇ ନେବି। ଦେଖନ୍ତୁ, ମୁଁ ଏଇଠି ପାଣିରେ ପକାଇ ନେଉଛି ଆଉ ତାକୁ ଭଲ ଭାବରେ ଧୋଇ ନେବି। ଧୋଇ ନେଲା ପରେ ମୁଁ ୟାକୁ ଏଇ ଟାଇପ୍ର କାଟି ନେବି। ଦେଖନ୍ତୁ, ମୁଁ ଏଇ ଟାଇପ୍ର କାଟି ନେଇଛି, ଏଇ ଟାଇପ୍ର। ଆଉ ଏଇଠି ମୁଁ ଲୁଣ ନେଇଛି ସ୍ୱାଦ ଅନୁସାରେ, ଆଉ କିଛି ଜିରା, ସୋରିଷ, ଅଦା ରସୁଣକୁ ପେଷ୍ଟ କରିଦେଇଛି। ଆଉ ଏଠି ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି ଆଉ ଧନିଆ ପାଉଡ଼ର ନେଇଛି। ଆଉ ଏଠି ସୋରିଷ ଧନିଆ ପାଉଡ଼ର ନେଇଛି ଆଉ ସୋରିଷ ତେଲ ନେଇଛି। ଦେଖନ୍ତୁ, ସୋରିଷ ତେଲ ନେଇଛି। ଏବେ ଆମେ ଷ୍ଟାର୍ଟ କରିବା ରୋଷେଇ। ମୁଁ ଏବେ ଗ୍ୟାସ୍ ଅନ୍ କରିକି କଡ଼େଇକୁ ବସାଇ ଦେଇଛି। ଆମର ତ କଡ଼େଇ ଗରମ ହେଇ ଆସିଲାଣି। ମୁଁ ଏବେ ସୋରିଷ ତେଲକୁ ପକାଇବି। ଆମର ତ ତେଲ ଏବେ ଗରମ ହେଇ ଆସିଲାଣି। ମୁଁ ଯେଉଁ ମସଲା କରିଥିଲି, ଗ୍ରାଇଣ୍ଡ କରିକି ରଖିଥିଲି, ତାକୁ ଏବେ ପକାଇ ନେଉଛି। ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଘାଣ୍ଟି ଦେବି। ଦେଖନ୍ତୁ, ଆମର ତ ମସଲା ଟିକେ ହେଇ ଆସି ଫୁଟି ଆସିଲାଣି। ମୁଁ ଏବେ ଲଙ୍କା ଗୁଣ୍ଡ 2 ଚାମଚ ଦେବି ଆଉ ତାକୁ ଭଲ ଭାବରେ ଘାଣ୍ଟି ନେବି। ଦେଖନ୍ତୁ, କିଛି ସମୟ ଘାଣ୍ଟିଲା ପରେ ମୁଁ ହଳଦୀ ପାଉଡ଼ର ନେଇଛି। ଦେଖନ୍ତୁ, ଆମର ଭଲ ଭାବରେ ଟିକେ ଫୁଟିଗଲା ପରେ ମୁଁ ହଳଦୀ ପାଉଡ଼ର 2 ଚାମଚ ନେଇଛି। ତାକୁ ପକାଇକି ଭଲ ଭାବରେ ଘାଣ୍ଟି ଦେବି। ଦେଖନ୍ତୁ, ଏବେ ମୁଁ ଧନିଆ ପାଉଡ଼ର 2 ଚାମଚ ନେଇଛି। ତାକୁ ପକାଇକି ଏବେ ଭଲ ଭାବରେ ମୁଁ ଘାଣ୍ଟି ଦେବି। ଆମେ ସେଇ ପର୍ଯ୍ୟନ୍ତ ଘାଣ୍ଟିବା ଯେପର୍ଯ୍ୟନ୍ତ ଆମର ମସଲାର ଗନ୍ଧ ନ ଯାଇଛି। ଦେଖନ୍ତୁ, ଏଠି ତ ଆମର ମସଲା ଭଲ ଭାବରେ ହେଇ ଆସିଲାଣି। ଏବେ ମୁଁ ଯେଉଁ ଭେଣ୍ଡିକୁ କାଟିକି ରଖିଥିଲି, ଏବେ ମୁଁ ପକାଇବି। ଏବେ ମୁଁ ଭେଣ୍ଡିକୁ ପକାଇ ଦେଇଛି ଆଉ ତାକୁ ଭଲ ଭାବରେ ଘାଣ୍ଟି ନେଉଛି। ଦେଖନ୍ତୁ, ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଉଛି। ତାକୁ ପକାଇଲା ପରେ ଭଲ ଭାବରେ ମୁଁ ଘାଣ୍ଟି ନେଉଛି। ଦେଖନ୍ତୁ, ଆମେ ୟାକୁ 10 ମିନିଟ୍ ଭଳିଆ ଆମେ ୟାକୁ ବସେଇବା ଗ୍ୟାସ୍ରେ। ବସେଇକି ଆମେ ଭଲ ଭାବରେ ଘାଣ୍ଟିବା। ଦେଖନ୍ତୁ, ଆମର ତ ଏବେ ଭେଣ୍ଡି ହେଇ ଆସିଲାଣି। ଭେଣ୍ଡି ମସଲା ଯଦି ହେଇ ଆସିଲାଣି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଭେଣ୍ଡି ମସଲା। ଯଦି ଆପଣଙ୍କୁ ପସନ୍ଦ ହେଇଛି, ମୋତେ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦେବେ। Thank you for watching.